ଚକାଚକ ରାସ୍ତା ସାଙ୍ଗକୁ ଚକାଚକ ଦୋକାନ ଘର, ଆମୋଦ ପ୍ରମୋଦ ସହ ସୁନ୍ଦର ପରିବେଶ କୌଣସି ମଲ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଇଏ ହେଉଛି ରାଉରକେଲା ପାନପୋଷର ନୂଆ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ରାଜ୍ୟ ସରକାରଙ୍କ ପକ୍ଷରୁ ତିଆରି ହୋଇଥିବା ଏହି ସ୍ମାର୍ଟ କମ୍ପ୍ଲେକ୍ସରେ ରହିଛି 206ଟି ଦୋକାନ ଘର। ସିସିଟିଭି ସ୍କାନରରେ ରହିଛି ପୁରା କମ୍ପ୍ଲେକ୍ସ। ଲିଫ୍ଟ ସହ ପାନୀୟ ଜଳ, ଅତ୍ୟାଧୁନିକ ଶୌଚାଳୟ, ସାଉଣ୍ଡ ସିଷ୍ଟମ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଡିଜି ସେଟ୍, ବାଇକ୍ ଓ କାର୍ ରଖିବାର ରହିଛି ଅଣ୍ଡରଗ୍ରାଉଣ୍ଡ ସ୍ମାର୍ଟ ପାର୍କିଂ।
ସେଠି ଆରାଉଣ୍ଡ 206ଟା ଦୋକାନ ଅଛି, plus underground parking, lift and all facilities, ଯାହା ବି ମଡ଼ର୍ଣ୍ଣ ଫାସିଲିଟିଜ୍ ଆଭେଲେବଲ୍ ଅଛି ସେଟା ଅଛି। ଇନ୍ ଆଡ଼ିସନ୍ ଟୁ that, ତା ପଛରେ ଯେଉଁଟା ଏଇନେ ଯେଉଁଠି ଏଇନେ ଟେମ୍ପରାରୀ ମେକ୍ ସିଫ୍ଟ ସପ୍ ଅଛି, ଆମେ ସେଇଟା ବି ଗୋଟେ ଭଲ ହାଟ ଭାବରେ ଡେଭଲପ୍ କରିବାକୁ ଚାହୁଁଛୁ ୱିଥ୍ ପ୍ରପର୍ ରୋଡ଼ ଫାସିଲିଟିଜ୍। ତ ଏଇ ପୁରା ଏଣ୍ଟାୟାର ସେଟଅପ୍ଟା ବହୁତ ଭଲ ଭାବରେ ଆମେ ଡେଭଲପ୍ କରିବାକୁ ଚାହୁଁଛୁ ଇନ୍ the short run.
206 ଦୋକାନ ଗୃହ ମଧ୍ୟରୁ 110ଟି ଦୋକାନ ଗୃହକୁ ଲଟେରୀ ମାଧ୍ୟମରେ ପୂର୍ବରୁ ଥିବା ବ୍ୟବସାୟୀଙ୍କୁ ଆବଣ୍ଟନ କରାଯାଇଛି। ବଳକା ଦୋକାନକୁ ନିଲାମୀ ପ୍ରକ୍ରିୟାର ବ୍ୟବସାୟୀଙ୍କୁ ଦିଆଯିବ। ପାନପୋଷଠାରେ ଏପରି ଏକ ଅତ୍ୟାଧୁନିକ ସ୍ମାର୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବା ପରେ ବ୍ୟବସାୟୀମାନେ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁସିର କଥା ହେଉଛି ଏଇଆ କି ଯେଉଁ ଭଳିଆ ଭଙ୍ଗା ଦଦରା ଆମେ ମାର୍କେଟରେ ଥିଲୁ, ନହେଲେ ବି ସିଏ 40 ବର୍ଷର ବିଲ୍ଡିଂ ଥିଲା, ସେକେଣ୍ଡ ଷ୍ଟୋରିଜ୍ ଥିଲା, ତାକୁ ଭାଙ୍ଗିକିନା ସିଙ୍ଗଲ ଷ୍ଟୋରିଜ୍ ଆମେ ରହିଥିଲୁ। ଆଉ ବର୍ତ୍ତମାନ ୟାକୁ ପାଇଲା ପରେ ସମସ୍ତେ ଏତିକି ଜାଣୁଛନ୍ତି କି ହଁ, ଓଡ଼ିଶା ସରକାର, ନବୀନ ସରକାର, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ଏଇଟା ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଉରକେଲାର ଯେଉଁ ଆମେ ଦେଖିଲୁ ମାର୍କେଟ ଯେଉଁଟା ହେଇଥିଲା, ବର୍ତ୍ତମାନ ପାନପୋଷର ମାର୍କେଟ, ଯେତେବେଳେ ରାଉରକେଲା ମୃତ ସହର ହେଇଥିଲା, ଆମେ ସବୁ ଭାବୁଥିଲୁ ଛାଡ଼ିକି ପଳେଇବୁ ରାଉରକେଲା। କିନ୍ତୁ ବର୍ତ୍ତମାନ ରାଉରକେଲାକୁ ଲୋକ ଆସୁଛନ୍ତି ରହିବା ପାଇଁ, କାହିଁକି ନା ବର୍ତ୍ତମାନ ସ୍ମାର୍ଟ ସିଟି ଯେଉଁ ରାଉରକେଲା ଦ୍ୱିତୀୟ, ଆମ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ବର୍ତ୍ତମାନ ଯେଉଁ ଆକାରରେ ଆଗେଇ ଚାଲିଛି, ସେଇଟା ପବ୍ଲିକ ମୁଁ କ'ଣ ଖୁସି ହେବି, ସମସ୍ତେ ପ୍ରାୟ ଖୁସି, ସମସ୍ତେ ଖୁସି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆହୁରି ମଧ୍ୟ ଧନ୍ୟବାଦ ଆମର ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ।
ସ୍କୋୟାର ଫୁଟ 7 ଟଙ୍କା ମାସିକ ଭଡ଼ାରେ ଦୋକାନ ଗୃହ ଯୋଗାଇ ଦିଆଯାଇଥିବାରୁ ଦୋକାନୀମାନେ ଖୁସି ପ୍ରକାଶ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।